ବିଚାର ଶୁଣ ସର୍ବନର। ହେ ଉପନନ୍ଦ, ହେ ସୁମନ୍ତ, କାଲି କଂସ ରାଜା ମତେ ଦେଇ ଦୂତ ପଠେଇଥିଲା ମୋରି ନିକଟକୁ। ସେ ପତ୍ରରେ କଣ ଲେଖିଥିଲା ଜାଣିଛ? ସେ ପତ୍ରରେ ଲେଖିଥିଲା ଲକ୍ଷେ ବାର ପଦ୍ମ, ଆଉ ମଧ୍ୟ ଶତବାର ଦୁଗ୍ଧ। ହେ ଉପନନ୍ଦ, ହେ ସୁନନ୍ଦ, ଆମେମାନେ ଲକ୍ଷେ ଭାର ପଦ୍ମ ପାଇବା। ଲକ୍ଷେ ଭାର ପଦ୍ମ ତ କିଏ? ଠିକ ଅଛି ଉପନନ୍ଦ, ସୁମନ୍ତ, ତମେ ରାଜ ଦରବାରକୁ ଫେରିଯାଅ। ମୁଁ ଟିକେ ଯାଉଛି ଯଶୋଦା ନିକଟକୁ। ସୁମନ୍ତ, ତମେ ରାଜ ଦରବାରକୁ ଫେରି।
ଲକ୍ଷ୍ମୀ।
କହଣି ନନ୍ଦ ରାଜା ସଭାରୁ ଉଠିଲେ, ରାଜା ସଭାରୁ ଉଠିଲେ। ଯଶୋଦା ମନ୍ଦିରେ ଯାଇ ପ୍ରବେଶ ହୋଇଲେ, ରାଜା ପ୍ରବେଶ ହୋଇଲେ।
ହରି ତୋରି ନନ୍ଦନ ରାଣୀ। ହେ ଯଶୋବତୀ, ହେ ରୋହିଣୀ, କାଲି କାଲି କଂସ ରାଜା ପତ୍ର ଦେଇ ଦୂତ ପଠେଇଥିଲା ମୋରି ନିକଟକୁ। ସେ ପତ୍ରରେ କଣ ଲେଖିଥିଲା ଜାଣିଛ?
କଣ ସ୍ୱାମୀ?
ସେ ପତ୍ରରେ କଣ ଲେଖିଥିଲା? ସେ ପତ୍ରରେ ଲେଖିଥିଲା, ଲକ୍ଷେ ଭାର
ନାଇଁ ସ୍ୱାମୀ।
ଯଶୋମତୀ, ରୋହିଣୀ, ଲକ୍ଷେ ଭାର ପଦ୍ମ।
ନାଇଁ ସ୍ୱାମୀ।
ଆଉ ମଧ୍ୟ ଶତଭାର ଯଶୋମତୀ, ରୋହିଣୀ,
ସ୍ୱାମୀ।
ଆମେ ମାନେ ଲକ୍ଷେ ଭାର ପଦ୍ମ, ଆମେ ମାନେ ଲକ୍ଷେ ଭାର ପଦ୍ମ ପାଇବା କେଉଁଠୁ? ଯଶୋମତୀ, ହେ ରୋହିଣୀ, ଆମକୁ ଦବ କିଏ? କଂସ ରାଜା କଣ କହିଛି ଜାଣିଛ? ଲକ୍ଷେ ଭାର ପଦ୍ମ ଆଉ ମଧ୍ୟ ଶତଭାର ସୁଦର୍ଶନ ନଦେଲେ ଏ ଗୋପପୁରରୁ ଆମେ ବିତାଡ଼ିତ ହବ ଯଶୋମତୀ, ଏ ଗୋପପୁରରୁ ବିତାଡ଼ିତ।
ଏହା ଶୁଣି ନନ୍ଦରାଣୀ ଧୋଳିଆ ଖୋଳିଲେ।
ହେ ଯଶୋମତୀ, ହେ ରୋହିଣୀ, ତମେ ପରା ମା, ତମେ ପରା ଧରିତ୍ରୀ। ଯଶୋବତୀ, ରୋହିଣୀ, ତମମାନଙ୍କୁ ଦୁଇ ପୁତ୍ର ଲାଗିଲେ ମୋ ରାଜ ଦରବାରକୁ ବୁଝେଇ ସୁଝେଇ ଆଣିବ ରାଣୀ, ବୁଝାଇ ସୁଝାଇ ଆଣିବ।
ତୋର କଥା ଶୁଣି ଦେହ ହେଉଛି କାତର ନବ ସୁନ୍ଦର। ଯାଏ ଜାଣି ନାହୁରେ ଭଲେ। ସାହସ କରିଛୁ ଆଣିବାର ପାଇଁ ମନକୁ। କେତେ ସୀତାଙ୍କ ପାଶରେ ବୁଝାଇଛୁ ଜ୍ଞାନରେ ଅବେ ମନକୁ ତୋର।
ସହିତ ଗୋପାଳ ସୁତମାନେ ଯିବେ। ଆମକୁ ଏବେ ବିଦାୟ ଦିଅ। କୃଷ୍ଣଚନ୍ଦ୍ର ନ ଯାପନ ରାତ୍ରେ ଦେଖିଲି ସପନରେ, କୃଷ୍ଣଚନ୍ଦ୍ର ନ ଯାପନ। ଏ କଇର ବଳା ଆରେ ଗଳା ମାଳା, ଛାଡ଼ି ଯିବୁ ମତେ ତୁହି। ନା ଦେଖିଲେ ଡରେ ପ୍ରାଣ ମୋର ପିଣ୍ଡେ, ନିଶ୍ଚୟ ଯିବ ଜୀବନ ରତ୍ନ ଘଟେ ବସ୍ୟ ରାଣୀ କୃଷ୍ଣ ବେଶ କଲେ। ରତ୍ନ ଘଟେ ବସ୍ୟ ରାଣୀ କୃଷ୍ଣ ବେଶ କଲେ। ନାନାଦି ଫୁଲ ଗୁନ୍ଥିଣ କାହ୍ନାଇ ମଥେ ଦେଲେ। ମୟୂର ଚନ୍ଦ୍ରିକା ରାଣୀ ମଥାରେ ବାନ୍ଧିଲେ। ମୟୂର ଚନ୍ଦ୍ରିକା ରାଣୀ ମଥାରେ ବାନ୍ଧିଲେ। କଣ୍ଠେ ରତ୍ନ ଚାପ ସଳି ବାନ୍ଧିଲେ ବହନ। ନୀଳଟି କଣ୍ଡଳ ଥାକେ ଚନ୍ଦ୍ରବିନ୍ଦୁ ଦେଲେ। କଟିତେ ବାନ୍ଧିଲେ ରାଣୀ ଗୌର କାଞ୍ଚନ। ଚରଣେ ନୂପୁର ରାଣୀ ଘାଗୁଡ଼ି ବାନ୍ଧିଲେ। ସୁବଳ ସୁଦାମ ଆସି ତକ୍ଷଣୀ ମିଳିଲେ। ବଳରାମକୁ ରୋହିଣୀ ଯାଇ ବୁଝାଇଲେ।